ଚିରଞ୍ଜୀବ ଏବଂ ମୋକିମଙ୍କ ଉପରୁ ହଟିବ କି ନିଲମ୍ବନ? ପୁଣି ଥରେ କଂଗ୍ରେସରୁ ଲଢ଼ିବେ କି ଦୁଇ ନେତା? ନା ଉଭୟ ନେତାଙ୍କର କଂଗ୍ରେସ ଠାରୁ ଦୂରତା ବଢୁଛି? ରାଜ୍ୟ କଂଗ୍ରେସର ଦୁଇ ଟାଣୁଆ ନେତାଙ୍କୁ ନେଇ ରାଜ୍ୟ ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ବିବାଦ ଥମିବାର ନାଁ ଧରୁନଥିବା ବେଳେ ଏବେ ଏଆଇସିସିର ପରବର୍ତ୍ତୀ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରେ।
ରାଜ୍ୟ କଂଗ୍ରେସର ଦୁଇ ହେଭିୱେଟ୍ ମୋକିମ ଓ ଚିରଞ୍ଜୀବଙ୍କ ଗତି କୁଆଡ଼େ? ଅଗଷ୍ଟ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ହୋଇପାରେ ଆରପାର ଲଢ଼େଇ। ପାଖେଇ ଆସୁଛି 2024 ନିର୍ବାଚନ। ଉଭୟ ନେତା କହିଛନ୍ତି, 2024ରେ ନିଶ୍ଚୟ ନିର୍ବାଚନ ଲଢ଼ିବେ। କିନ୍ତୁ କେଉଁ ଦଳରୁ ଲଢ଼ିବେ, କଂଗ୍ରେସ ନା ଆଉ କେଉଁ ଦଳ? ରାଜ୍ୟ ରାଜନୀତିରେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଉଭୟ ନେତାଙ୍କ ସମର୍ଥକ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କରିଆସୁଛନ୍ତି। ଏହା ଭିତରେ କଂଗ୍ରେସ କାର୍ଯ୍ୟକାରିଣୀରେ ଦୁଇ ନେତାଙ୍କ ବିରୋଧରେ ସସ୍ପେଣ୍ଡ ପ୍ରସଙ୍ଗ ଉଠିଥିଲା। ଅନେକ ବରିଷ୍ଠ ନେତା କାର୍ଯ୍ୟାନୁଷ୍ଠାନ ସପକ୍ଷରେ ନଥିଲେ। ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, ତେଣୁ ଦଳକୁ ସଂଗଠିତ କରିବା ଉପରେ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ହୋଇଛି। ଦୁଇ ହେଭିୱେଟ୍ ନେତା ନିଲମ୍ବିତ ହୋଇଛନ୍ତି, ଦଳରୁ ବହିଷ୍କୃତ ହୋଇନାହାନ୍ତି। ଉଭୟଙ୍କ ଉତ୍ତର ଆଧାରରେ ପରବର୍ତ୍ତୀ ନିଷ୍ପତ୍ତି ନେଇପାରେ ଏଆଇସିସି। ଉଭୟ ନେତାଙ୍କ ଭାଗ୍ୟ ଓ ଭବିଷ୍ୟତ ଏବେ ଏଆଇସିସି ନିଷ୍ପତ୍ତି ଉପରେ ନିର୍ଭର କରୁଛି।
ପ୍ରତ୍ୟାହାର କ'ଣ ସାଥେ ସାଥେ କରେଣ୍ଟ କି ସୁଇଚ୍ ଦେବେ? ଗୋଟେ ଏଆଇସିସି କରିଛି, ଆମେ ସବୁ ଲାଗିଛୁ ତାଙ୍କ ଫରରେ କରିବା ପାଇଁ। ସମୟ ଦିଅ, ଅପେକ୍ଷା କର। ଆଲୋଚନା ହେଇଛି, ଆମ ସଭାପତି ମଧ୍ୟ କହିଛନ୍ତି ଦୁଇ ଜଣଙ୍କ ସହିତ କଥା ହେବି, ଦୁଇ ଜଣ କଥା ହୁଅନ୍ତୁ। ଆଉ ଖାଲି କିଛି ନୁହଁ ଗୋଟେ ପଳେଇଯିବେ। ଏଆଇସିସି ଗୋଟେ ଡିସିସନ୍ ନେଇଛି, ଆମେ ତା ଡିସିସନ୍ ସମ୍ମାନ ଦେଇଛୁ, ଏମାନଙ୍କୁ ସମ୍ମାନ ଦେଉଛୁ। ଅପେକ୍ଷା କର, ଆଲୋଚନା କରି ଗୋଟେ ସମାଧାନ କରିଦିଆଯିବ।
କଥା ଯାକ ସବୁ ହାଇକମାଣ୍ଡଙ୍କ ଉପରେ ଅଛି। ହାଇକମାଣ୍ଡ ଯେତେବେଳେ ସେମାନେ ଲେଖିକି ଦେବେ, ଆମକୁ ଯଦି ଦେଲେ ଆମେ ପଠେଇଦେବୁ ହାଇକମାଣ୍ଡଙ୍କ ପାଖକୁ ଏବଂ ହାଇକମାଣ୍ଡ ଯେତେବେଳେ ଚାହିଁବେ ସେଟାକୁ ତାଙ୍କ ସହିତ କଥାବାର୍ତ୍ତା ହେଇକରି କରିପାରିବେ। ଏଥିରେ କୌଣସି ବାର ନାହିଁ କି କିଛି ନାହିଁ।
କେବଳ ସେତିକି ନୁହେଁ, ପିସିସି ସଭାପତିଙ୍କ ବିରୋଧରେ ହାଇକମାଣ୍ଡଙ୍କ ନିକଟରେ ଫେରାଦ ହେବା ପାଇଁ ମୋକିମ ଓ ଚିରଞ୍ଜୀବଙ୍କ ସମର୍ଥନ ଦିଲ୍ଲୀ ଯିବାକୁ ଯୋଜନା କରିଛନ୍ତି। ମୋକିମ ଓ ଚିରଞ୍ଜୀବଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ ଏବେ ପିସିସି ସଭାପତିଙ୍କ ଉପରେ ଅନେକ ଅଭିଯୋଗ ଆସିଛି। କୁହାଯାଉଛି, କଂଗ୍ରେସକୁ ଦୁର୍ବଳ କରିବା ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଉଛି। ଯେଉଁସବୁ ଜିଲ୍ଲାରେ ରାଜ୍ୟ କଂଗ୍ରେସର ସ୍ଥିତି ମଜବୁତ ରହିଛି, ସେଠି କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ନିର୍ଦ୍ଦିଷ୍ଟ କିଛି ଜିଲ୍ଲାରେ କଂଗ୍ରେସର କିଛି ଆସନ ପାଇଁ ପିସିସି ସଭାପତି ବିଜେପିର ବରିଷ୍ଠ ନେତାଙ୍କ ସହ ବୁଝାମଣା କରିଛନ୍ତି। ପିସିସିର ସାଧାରଣ ସମ୍ପାଦକ ନାରାୟଣ ଜେନାଙ୍କୁ ବହିଷ୍କାର ପରେ ସେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେପଟେ ଅଭିଯୋଗ ଉପରେ ପ୍ରତିକ୍ରିୟା ଦେଇ ପିସିସି ସଭାପତି କହିଛନ୍ତି, କେବଳ ଅଭିଯୋଗ କଲେ ହେବନି, ତାର ବାସ୍ତବତା କିଛି ରହିବା ଦରକାର।
ମାନ୍ୟବର ସଭାପତି ଭାରତୀୟ ଜନତା ପାର୍ଟିର ଜଣେ ପ୍ରଭାବଶାଳୀ ନେତାଙ୍କ ସହିତ ଏକ ପଞ୍ଚତାରକା ହୋଟେଲରେ ଏକ ଘଣ୍ଟା ଧରି ଆଲୋଚନା ହେଇଥିଲା ଏବଂ ସେ ଭାରତୀୟ ଜନତା ପାର୍ଟିଙ୍କର ନିର୍ଦ୍ଦିଷ୍ଟ କେତୋଟି ବିଧାନସଭା ସିଟ୍ ଉପରେ ତାଙ୍କୁ କଂଗ୍ରେସର ସହଯୋଗ ମାଗିଥିଲେ। 5ଟି ଜିଲ୍ଲାର ବ୍ଲୁ ପ୍ରିଣ୍ଟ କଂଗ୍ରେସର ସଭାପତି ତାଙ୍କୁ ହସ୍ତାନ୍ତର କରିଛନ୍ତି ଏବଂ ସେଠି ତା ପ୍ରତିବଦଳରେ ସିଏ ତାଙ୍କ କତିରୁ ସହଯୋଗ ମଧ୍ୟ ନେଇଛନ୍ତି, ସେ ନେତାଙ୍କ କତିରୁ।
ମୋର କୌଣସି ବିଜେପି ସହିତ କୌଣସି ଡିଲ୍ ନାହିଁ କି କୌଣସି ପ୍ରଶ୍ନ ଉଠୁନାହିଁ। ସବୁ ଭିତ୍ତିହୀନ, କିଛି ଅସୁବିଧା ନାହିଁ। ଆମର କୌଣସି ଲିଙ୍କ ନାହିଁ କି କୌଣସି ମାନେ କଥାବାର୍ତ୍ତା ମାନେ ଇଏ କଥାବାର୍ତ୍ତା ନାହିଁ କି କୌଣସି ଜାଗାରେ କଂଗ୍ରେସ ଆଉ ବିଜେଡ଼ି, କଂଗ୍ରେସ ଆଉ ବିଜେପି ସହିତ କୌଣସି ଏମିତି ଲିଙ୍କ ରଖିବାର ପ୍ରଶ୍ନ ଉଠୁନାହିଁ।
9ରୁ 90 ଡାକରା ଦେଇଥିବା ରାଜ୍ୟ କଂଗ୍ରେସ 2024 ନିର୍ବାଚନରେ କିଭଳି ଲଢ଼ିବ ତାହାକୁ ନେଇ ଚର୍ଚ୍ଚା। ଦଳ ଭିତରେ ଲାଗି ରହିଥିବା କନ୍ଦଳ ଏବେ ଉଗ୍ର ରୂପ ନେଉଛି। ଏପରି ସ୍ଥିତିରେ ସଙ୍କଟ ଭିତରେ ଥିବା ରାଜ୍ୟ କଂଗ୍ରେସର ଭାଗ୍ୟ ଓ ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେତେବେଳେ ଦୁଇ ବରିଷ୍ଠ ନେତାଙ୍କୁ ନେଇ ନିଷ୍ପତ୍ତି ଅଗଷ୍ଟକୁ ଅପେକ୍ଷା କରିବା, କିନ୍ତୁ ସେ ଭିତରେ ଗୋଟିଏ ଗୋଟିଏ ଦିନ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, ନିର୍ବାଚନ ପାଖେଇ ଆସିଲାଣି। ତେବେ ଦଳର ଷ୍ଟ୍ରାଟେଜି କେମିତି ରହିବ ଏବଂ ଏଭଳି ତୁଙ୍ଗ ନେତା ଯେତେବେଳେ ଦଳରୁ ବାଦ ପଡ଼ିବେ, ଦୂରେଇ ଯିବେ, ଦଳ ପାଇଁ କିଛି କ୍ଷତି ହେବନି ତ?
ରାଧେଶ୍ୟାମ, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ କଂଗ୍ରେସର ଯଦି ଆପଣ ସ୍ଥିତି ଦେଖିବେ, ଗୋଟେ ପଟେ ପିସିସି ସଭାପତି 9ରୁ 90 କଥା କହୁଛନ୍ତି, କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ ସସ୍ପେଣ୍ଡ କଥା କୁହନ୍ତୁ, ଜଣେ ପୂର୍ବତନ ବିଧାୟକଙ୍କ ଉପରେ ଆଉ ଏବେକାର ଜଣେ ବିଧାୟକଙ୍କ ଉପରେ ସସ୍ପେଣ୍ଡ କରିବା, ଆଉ ତାଙ୍କ ସମର୍ଥକ ବର୍ତ୍ତମାନ ଯେଉଁ ରହିଛି, ସେମାନଙ୍କର ଯେଉଁ ସ୍ଥିତି ରହିଛି, ସେମାନେ ଯେଉଁ ଦାବି କରୁଛନ୍ତି ନିଲମ୍ବନ ପ୍ରତ୍ୟାହାର କରନ୍ତୁ, ଇଏ ସମସ୍ତ କଥା ଯଦି ଆପଣ ଦେଖିବେ, ଏଠୁ ଗୋଟିଏ କଥା ସ୍ପଷ୍ଟ ବାରି ହେଇ ପଡ଼ୁଛି। କାରଣ ଯେଉଁ ଅଗଷ୍ଟ ମାସରେ ଆପଣ ଯଦି ଦେଖିବେ, ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ସେମାନେ ଦିଲ୍ଲୀ ଯିବେ। ଯେଉଁମାନେ ମୋକିମଙ୍କ ସମର୍ଥନ କଥା କୁହନ୍ତୁ କି ଚିରଞ୍ଜୀବଙ୍କ ସମର୍ଥକ କଥା କୁହନ୍ତୁ, ସେମାନେ ଆପାତତଃ ନିଷ୍ପତ୍ତି ନେଇଛନ୍ତି, ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି ୟାର ପ୍ରତିବାଦରେ ସେମାନେ ହାଇକମାଣ୍ଡଙ୍କ ପାଖରେ, ଏଆଇସିସି ପାଖରେ ଫେରାଦ ହେବେ। ଆଉ ତାପରେ ଯଦି କୌଣସି ନିଷ୍କର୍ଷ ନ ବାହାରିଲା, ତାହେଲେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ରହିଛି ରାଜନୈତିକ ଯେଉଁ ଦିଗ ରହିଛି, ଅର୍ଥାତ୍ ସେମାନଙ୍କ ପାଖରେ ଯେଉଁ ଅପସନ୍ ରହିଛି, ସେ ଅପସନ୍କୁ ସେମାନେ ବାଛିବେ। ଅର୍ଥାତ୍ ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଏମାନେ 2019ରେ ଲଢ଼ିଥିଲେ ଦୁଇ ଜଣ ଯାକ, କିନ୍ତୁ 2024ରେ ଏମାନେ ଲଢ଼ିବେ କି କଂଗ୍ରେସରୁ ନା ଅଲଗା କେଉଁ ଦଳରୁ ଲଢ଼ିବେ, ତାହା ସ୍ପଷ୍ଟ ହେଇଯିବ।
ଠିକ ଅଛି, କିନ୍ତୁ ଏ ଭିତରେ ମଧ୍ୟ ଯେଉଁ ଯେଉଁ ସମୟ ନଷ୍ଟ ହେଉଛି ଏବଂ ଦୁଇ ବରିଷ୍ଠ ନେତା ଏ ଭିତରେ ଏବେ କରୁଛନ୍ତି କ'ଣ? ଯେତେବେଳେ ଦଳରେ ନାହାନ୍ତି, ଦଳରେ ସାମିଲ ହେଉନାହାନ୍ତି, ସସ୍ପେଣ୍ଡ ହୋଇ ବସିଛନ୍ତି, ନିଜ ନିଜ କ୍ଷେତ୍ରରେ ସେମାନେ ସକ୍ରିୟ ନା ନିଷ୍କ୍ରିୟ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଯଦି ଆପଣ ଯେଉଁ ବର୍ତ୍ତମାନ ଯେଉଁ ଦଳର ସଂଗଠନ ଯେମିତି ହେବା କଥା, କାରଣ 7-8 ମାସ ଆଉ ରହିଛି ସାଧାରଣ ନିର୍ବାଚନକୁ, ଅଲଗା ଦଳ ଗୁଡ଼ିକ ସେମାନଙ୍କର ତାଙ୍କର ଗ୍ରାଉଣ୍ଡରେ ପ୍ରସ୍ତୁତି ହେଲାଣି, କିନ୍ତୁ ଏଠି କନ୍ଦଳଟା ବଢ଼ି ବଢ଼ିକି ଚାଲିଛି। ଇଏ ପ୍ରଥମ କଥା। କିନ୍ତୁ ଆପଣ ଯଦି ଦେଖିବେ, ଚିରଞ୍ଜୀବ ବିଶ୍ୱାଳ ଜଣେ ଟାଣୁଆ ନେତା, ଜଗତସିଂହପୁର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ସେଠି ମଧ୍ୟ ଜିଲ୍ଲାରେ ଯଦି ଦେଖିବେ କଂଗ୍ରେସର ଭଲ ସ୍ଥିତି ରହିଛି। ସେଇଭଳି ମୋକିମ ଆପଣ ଜାଣିଛନ୍ତି କଟକ ବାରବାଟୀର ବିଧାୟକ ଅଛନ୍ତି, ଆଉ ତାଙ୍କର ମଧ୍ୟ ପ୍ରଭାବ ପତିଆରା ରହିଛି। ଯେତେବେଳେ ଦୁଇ ଜଣ ନେତାଙ୍କୁ ଦଳ କାର୍ଯ୍ୟାନୁଷ୍ଠାନ ନେଇଛି, ନିଲମ୍ବନ କରିଛି, ଏବେ କଥା ଉଠୁଛି ସେ ତାଙ୍କର ନିଲମ୍ବନଟା ଅର୍ଥାତ୍ ସସ୍ପେଣ୍ଡଟା ସେଟା ୱିଡ୍ର ହେବ କି? କିନ୍ତୁ ଆପଣ ଯଦି ଦେଖିବେ ପିସିସି ପ୍ରେସିଡେଣ୍ଟଙ୍କର ଆଜିର ବୟାନ ରଖି ଦେଖିବେ, ଏଥିରୁ ଗୋଟେ କଥା ଲାଗୁଛି କୋଉଠି ନା କୋଉଠି ଯେତେବେଳେ କାର୍ଯ୍ୟକାରିଣୀ ବସିଥିଲା ସେଠି ଦଳର ଅନ୍ୟ ନେତାମାନେ, ବିଶେଷ କରିକି ଯେଉଁମାନେ ସିନିୟର ଲିଡର ଅଛନ୍ତି, ସେମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରିଛନ୍ତି, ଯେ ସପକ୍ଷରେ ମତ ଦେଇନାହାନ୍ତି। କାରଣ ଯେହେତୁ ଆଗକୁ ଇଲେକ୍ସନ ରହିଛି, ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା ଦରକାର। ଆଉ ଏଭଳି ସ୍ଥିତିରେ ହୁଏତ ତାଙ୍କ କଥାକୁ ପୁନର୍ବିଚାର କରାଯାଇପାରେ, ଇଏ ଗୋଟେ ଅପସନ୍ ରହୁଛି। ଦ୍ୱିତୀୟ କଥା ଯେ ସେମାନେ କ'ଣ ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି, ଏ ଯୋଉ ଦୁଇ ଜଣ
ପୂର୍ବରୁ ମଧ୍ୟ କିଛି ପିସିସି ସଭାପତି ପ୍ରୀତିକାନ୍ତ ତାଙ୍କ ବିପକ୍ଷରେ ଆସିଥିଲେ, ସେଇ ଯୁବବର୍ଗ, ଅନ୍ୟ କିଛି କାରଣ ହୋଇଥାଇପାରେ, କିନ୍ତୁ ଏବେ ବି କିଛି ସମର୍ଥକ ରାସ୍ତାକୁ ଓହ୍ଲାଉଛନ୍ତି, ସେମାନଙ୍କର ପ୍ରିୟ ନେତାଙ୍କର ନିଲମ୍ବନକୁ ସେମାନଙ୍କୁ ପସନ୍ଦ ଆସୁନି, ପ୍ରତ୍ୟାହାର କରାଯାଉ ବୋଲି। କିନ୍ତୁ ଏ ଭିତରେ ସବୁକିଛି ଦିଲ୍ଲୀରେ ହିଁ ନିଷ୍ପତ୍ତି ହେବ ନା ସ୍ଥାନୀୟ ସ୍ତରରେ କୌଣସି ରିପୋର୍ଟ ଦିଆଯିବ, ତାଙ୍କୁ ସୁଧରିବା ପାଇଁ ଟାଇମ୍ ଦିଆଯାଉ, ସେମାନଙ୍କୁ ଫେରାଇ ଅଣାଯାଉ, ଏଭଳି କୌଣସି ପ୍ରକାର ନିର୍ଣ୍ଣାୟକ ଭୂମିକା ନେଇ ପହଞ୍ଚି ପାରିବେନି ପିସିସି ସଭାପତି?
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେହେତୁ ପାର୍ଟି ଗୋଟେ ଇଲେକ୍ସନ ପୂର୍ବରୁ ଏକାଠି ହେଇକି ଯେଉଁ ମଇଦାନକୁ, ଯେଉଁ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରୟାସ କରାଯାଉଛି, ସେଥିପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ। କାରଣ ଆପଣ ଦେଖନ୍ତୁ, ସୁରେଶ ରାଉତରାୟ ଦେଖନ୍ତୁ, ଅଲଗା କିଛି ଯଦିଓ ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଅଲଗା କିଛି ବରିଷ୍ଠ ନେତୃତ୍ୱ ସେମାନେ ମଧ୍ୟ କହୁଛନ୍ତି ଏମାନଙ୍କୁ ସାଥିରେ ନେଇକି ଯିବା ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ଯଦିଓ ସେମାନେ କିଛିଟା କାର୍ଯ୍ୟ ଅର୍ଥାତ୍ କୌଣସି କେଉଁଠି କର୍ମଶାଳା କରିଥିଲେ, କିନ୍ତୁ ଏସବୁ ସତ୍ତ୍ୱେ ଯେହେତୁ ନିର୍ବାଚନ ଆଗକୁ ରହିଛି, ତେଣୁ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ ସେମାନେ ମତ ଦେଉଛନ୍ତି। ତେଣୁ ଏ ପରିସ୍ଥିତିରେ ଦଳ ତାଙ୍କର ଯେଉଁ ଦାବି ରହିଛି, ଯେଉଁ ସମର୍ଥକମାନେ ସେମାନେ କ'ଣ ଉତ୍ତର ରଖୁଛନ୍ତି,
ନିଷ୍ପତ୍ତି କ'ଣ ବି ହେଉ, କିନ୍ତୁ ଯେହେତୁ ସେମାନଙ୍କ ଅବଦାନ ଅନେକ ଏବଂ ସେମାନେ କେବଳ ଅସନ୍ତୋଷ ରହିଥିଲା ନା ନିଜେ ବିଶୃଙ୍ଖଳା ଜାଣିଶୁଣି କରିଛନ୍ତି କି, କୌଣସି ପ୍ରକାର ଆଲୋଚନା ବିଚାର ବିମର୍ଶ ଜରିଆରେ ସେମାନଙ୍କୁ ଦଳକୁ ଫେରାଇ ଅଣାଯାଉ, କାରଣ ନିର୍ବାଚନ ପାଇଁ ଗୋଟିଏ ଗୋଟିଏ ଦିନ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଯଦି କଂଗ୍ରେସ 90ର ସ୍ୱପ୍ନ ଦେଖୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ପାଇଁ ରହିଥିଲେ।